ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତ ଶର୍ମା, ଶୁଭମନ ଗିଲ୍ ଓ ଯସପ୍ରୀତ ବୁମରା ପାସ୍ କଲେ ବିସିସିଆଇ ଫିଟନେସ ଟେଷ୍ଟ। ସମସ୍ତ ଖେଳାଳି ଫିଟ୍। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ଦିନିକିଆ ଅଧିନାୟକ ରୋହିତ ଶର୍ମା ଏବଂ ଦ୍ରୁତ ବୋଲର ଯସପ୍ରୀତ ବୁମରା ସହିତ ଅନେକ ଖେଳାଳି ବେଙ୍ଗାଲୁରୁସ୍ଥିତ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପହଞ୍ଚି ଫିଟନେସ ଟେଷ୍ଟ ଦେଇଛନ୍ତି। ଆଉ ଏହି ଫିଟନେସ ଟେଷ୍ଟରେ ରୋହିତ ଶର୍ମା ବିନା ଦ୍ୱିଧାରେ ପାସ୍ ହୋଇଛନ୍ତି। ରୋହିତଙ୍କ ସହିତ ଶୁଭମନ ଗିଲ୍, ଯସପ୍ରୀତ ବୁମରା ଏବଂ ଜିତେଶ ଶର୍ମା ମଧ୍ୟ ଫିଟନେସ ଟେଷ୍ଟ ପାସ୍ କରିଛନ୍ତି। ଅଗଷ୍ଟ 30 ଏବଂ 31 ଅଗଷ୍ଟରେ ସମସ୍ତ ଖେଳାଳିଙ୍କ ଟେଷ୍ଟ ହୋଇଥିଲା। ନିକଟରେ ବିସିସିଆଇ ଖେଳାଳିଙ୍କ ଫିଟନେସ ଟେଷ୍ଟ ପାଇଁ ୟୋ-ୟୋ ଟେଷ୍ଟ ସହିତ ବ୍ରୋଙ୍କୋ ଟେଷ୍ଟ ସାମିଲ କରାଯାଇଥିଲା। ତେବେ ଏମାନଙ୍କର ବ୍ରୋଙ୍କୋ ଟେଷ୍ଟ ହୋଇଛି କି ନାହିଁ ତାହା ଏଯାଏଁ ଜଣାପଡ଼ିନାହିଁ। କିନ୍ତୁ ଖେଳାଳିଙ୍କ ୟୋ-ୟୋ ଟେଷ୍ଟ ନିଶ୍ଚିତ ଭାବେ ହୋଇଛି। ଆଉ ଏଥିରେ ସମସ୍ତ ଖେଳାଳି ପାସ୍ କରିଛନ୍ତି। ଟେଷ୍ଟ ଏବଂ ଟି-20ରୁ ସନ୍ନ୍ୟାସୀ ନେବା ପରେ ରୋହିତ ଶର୍ମାଙ୍କ ପାଖରେ ଏବେ କିଛି ବି ସିରିଜ ନାହିଁ। କିନ୍ତୁ ଅକ୍ଟୋବରରେ ଦିନିକିଆ ସିରିଜ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିପାରନ୍ତି। ତେବେ ଶୁଭମନ ଗିଲଙ୍କ ପାଇଁ ଏହି ଫିଟନେସ ଟେଷ୍ଟ ବହୁତ ଜରୁରୀ। ଶୁଭମନ ଗିଲ୍ ଜ୍ୱର ଯୋଗୁଁ ଦୁଲୀପ ଟ୍ରଫି 2025 କ୍ୱାର୍ଟର ଫାଇନାଲ ମ୍ୟାଚରୁ ବାଦ୍ ପଡ଼ିଥିଲେ। ତାଙ୍କୁ ନର୍ଥ ଜୋନର ଅଧିନାୟକ ଦାୟିତ୍ୱ ମିଳିଥିଲା। କିନ୍ତୁ 9 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ଏସିଆ କପରେ ଖେଳିବେ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଶୁଭମନ ଗିଲ୍ ଉପ ଅଧିନାୟକ ରହିଛନ୍ତି। ଆଉ ଚଳିତ ଥର ଏହି ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯିବ। ସେପଟେ ବିନା କୌଣସି ସମସ୍ୟାରେ ମହମ୍ମଦ ସିରାଜ, ଯଶସ୍ୱୀ ଜୟସ୍ୱାଲ, ୱାଶିଂଟନ ସୁନ୍ଦର ଏବଂ ଶାର୍ଦ୍ଦୁଲ ଠାକୁର ମଧ୍ୟ ଫିଟନେସ ଟେଷ୍ଟ ପାଇଁ ପାସ୍ କରିଛନ୍ତି।